ଜନତା ପାର୍ଟି ଉତ୍ତରପ୍ରଦେଶରେ ବର୍ତ୍ତମାନ 165 ଆସନରେ ଆଗୁଆ ରହିଛି, ସମାଜବାଦୀ ପାର୍ଟି 75ଟି ଆଗୁଆ ରହିଛି ଏବଂ କଂଗ୍ରେସ ବହୁ ପଛରେ ଏବଂ ବିଏସ୍ପି ମଧ୍ୟ ଅନେକ ପଛରେ ପଡ଼ିଛି। ବିଏସ୍ପି କେବଳ 3ଟିରେ ସୀମିତ, କଂଗ୍ରେସ ଏପର୍ଯ୍ୟନ୍ତ ଖାତା ଖୋଲି ପାରିନି। ତେବେ ଆଲୋଚନାକୁ ଫେରିବା, କିନ୍ତୁ 244 ଆସନର ଇଏ ହେଉଛି, 245 ଆସନର ଇଏ ହେଉଛି ଫଳାଫଳ, ଯାହାକି ଆଗୁଆ ଟ୍ରେଣ୍ଡ ଚାଲିଛି ଏବଂ ଫଳାଫଳ ପରେ ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ 403 ବିଧାନସଭା ଆସନ ପାଇଁ ୟୁପିରେ ଭୋଟ ଗ୍ରହଣ ହୋଇଥିଲା 7ଟି ପର୍ଯ୍ୟାୟରେ ଏବଂ ତାପରେ ଆଜିର ଗଣତିରୁ ଯେଉଁ ଫଳାଫଳ ଆସୁଛି ତାହା ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି। ଏବଂ ଆଲୋଚନାକୁ ପୁଣି ଥରେ ଫେରିବା, ଆସୁଛି ଶ୍ରୀରଞ୍ଜନ ମଙ୍ଗରାଜ। ବର୍ତ୍ତମାନ ଏବେ ଷ୍ଟାର୍ଟ କେଉଁଠି କେଉଁ ପ୍ରସଙ୍ଗ ନେଇ ଯେଉଁଠି ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ଯାଉଛି, କେବଳ ଇତିହାସକୁ ଦୋହରେଇ ଦୋହରେଇ, କେବଳ ବିରୋଧୀଙ୍କ ଉପରେ ବର୍ଷି, କିନ୍ତୁ ୟା ସତ୍ତ୍ୱେ ଆପଣ କଂଗ୍ରେସକୁ ୟୁପିରେ କିଭଳି ଦେଖୁଛନ୍ତି? ଏପର୍ଯ୍ୟନ୍ତ ଯଦି ଶୂନ ରହିଛି ଖାତା, ତାହେଲେ ଭାରତୀୟ ଜନତା ପାର୍ଟି ସବୁ ପ୍ରଚାର ଏଠି ସଫଳ କି?
ଭାଇ ଆମର ଯେଉଁ କହିଲେ ଆମ୍ ଆଦମୀ ପାର୍ଟିର ଭାଇ ଯେ ବିଜେପି ତାର କେମିତି କଳ ବଳ କୌଶଳ ପ୍ରଶାସନକୁ ଲଗାଏ, ପ୍ରଶାସନକୁ ଏଠି ତ କଂଗ୍ରେସର ବନ୍ଧୁ କେହି ନାହାନ୍ତି। ଯଦି ଇତିହାସର ତର୍ଜମା କରିବା, 75 ବର୍ଷ ଦେଶ ଶାସନରେ କଂଗ୍ରେସ ଦଳ ହିଁ ଅଧିକ ସମୟ ପାଇଁ
କାହା ସହିତ ଲଢୁଥିଲା? ସମାଜବାଦୀ ପାର୍ଟି କଂଗ୍ରେସ ଉଭୟଙ୍କ ସହିତ ନା କେବଳ ଜଣକୁ ଟାର୍ଗେଟ କରି ଆଗକୁ ବଢିଥିଲା?
ଆଜ୍ଞା,
ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି କେବଳ ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ବିରୋଧରେ ଲଢୁଥିଲା ନା କେବଳ ଗୋଟିଏ ପାର୍ଟି ବିରୋଧରେ?
କଂଗ୍ରେସ ବିରୁଦ୍ଧରେ। କଂଗ୍ରେସ ସେଠି ନିର୍ବାଚନ ଲଢୁନଥିଲା। କଂଗ୍ରେସ ପ୍ରାସଙ୍ଗିକତା ହରେଇଛି ଆଜିକା ଦିନରେ। କଂଗ୍ରେସ କଥା ସେଠି ଆଲୋଚନା, ଉତ୍ତରପ୍ରଦେଶର ରାଜନୀତିରେ କଂଗ୍ରେସ କଥା ଆଲୋଚନା କରିବା ନ କରିବା ଭଲ। ଯେଉଁ ପ୍ରଶାସନକୁ ହାତେଇବା କଥା କହୁଥିଲେ, ବୋଧେ ଏଇଟା କଂଗ୍ରେସର ଅଧିକା ନଜିର ରହିଛି। କଂଗ୍ରେସ ଯେତେବେଳେ 356 ଧାରାକୁ ସବୁ ରାଜ୍ୟରେ ଇମ୍ପୋଜ କରୁଥିଲା, ସେଭଳି କଥା ତ ବିଜେପି କରିନାହିଁ। ବିଜେପି ପ୍ରଶାସନ ଉପରେ ବିଶ୍ୱାସ କରିନାହିଁ, ବିଜେପି ସୁଶାସନ ଉପରେ ବିଶ୍ୱାସ କରେ। ପ୍ରଶାସନକୁ କଦାପି କାଳେ କସ୍ମିନ କାଳେ ଲଗେଇ ନାହିଁ। ଆଉ ଯେଉଁ କଥା କହୁଥିଲେ ଆଜି ହିଂସାଠୁ ଆରମ୍ଭ କରି ନିର୍ଯାତନାଠୁ ଆରମ୍ଭ କରି, ଯଦି ଆମେ ହିଂସା ରୋକିନଥାନ୍ତୁ, ମଣିପୁରର ଜନତା ଆଜି ନର୍ଥ ଇଷ୍ଟର ସେଠି ଯେଉଁ ଯଦି ଜାତିଗତ ବୈଷମ୍ୟ ସେଠି ଦେଖିବା, ସେଠି ମଣିପୁରରେ ଯେଉଁ ଅବସ୍ଥାରେ ଭାରତୀୟ ଜନତା ପାର୍ଟିକୁ ସେମାନେ ଭୋଟ ଦେଉଛନ୍ତି, କେବଳ ସେଠି ହିଂସା ମୁକ୍ତ ମଣିପୁର ଗଠନ କରିଛି ଭାରତୀୟ ଜନତା ପାର୍ଟି। ହିଂସାକୁ ସେଠି ସମାପ୍ତ କରିଛି, ଅଲଗାବାଦୀଙ୍କୁ ସମାପ୍ତ କରିଛି, ବିଚ୍ଛିନ୍ନତାବାଦୀଙ୍କୁ ସମାପ୍ତ କରିଛି ବୋଲି ଆଜି ମଣିପୁରର ରେଜଲ୍ଟ ଏଭଳି ହେଉଛି। ତେଣୁ ଭାରତୀୟ ଜନତା ପାର୍ଟି ଗୋଟେ ସୁଶାସନ ଦେବାର ସଫଳ ହେଇଛି। ଏଇଟା ଦେଶବାସୀଙ୍କ ମନ ଭିତରେ ଆସିଛି ଏବଂ ବିଶେଷ କରି ଯୁବବର୍ଗଙ୍କୁ ଆକୃଷ୍ଟ କରୁଛି। ଆମର ନେତୃତ୍ୱ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଆଜି ଯୁବବର୍ଗଙ୍କୁ ଆକୃଷ୍ଟ କରୁଛି। ତେଣୁ ସେଇଟା ଗୋଟେ ଫ୍ୟାକ୍ଟର ନୁହଁ। ଆଉ ଉତ୍ତରପ୍ରଦେଶରେ ମଧ୍ୟ ଆମେ ଅନେକାଂଶରେ ସଫଳ ହେଇଛୁ, ଯେଉଁଠି ଥାନା ଭିତରେ ଆଇଆଇସି ତା ଟେବୁଲ ଉପରେ ମଦ ରଖି ପିଏ ବାହାର ଗେଷ୍ଟମାନଙ୍କ ସହିତ, ଏଇ କଥା ବି ଆପଣମାନେ ଗଣମାଧ୍ୟମରେ ଭାଇରାଲ କରିଛନ୍ତି। ଆଜି ତ ସେ ଅବସ୍ଥା ନାହିଁ ନା ଆଜି ଥାନାମାନଙ୍କ ଭିତରେ ଆଜି। ତେଣୁ ଉତ୍ତରପ୍ରଦେଶର ଆଇନ ଶୃଙ୍ଖଳାକୁ ଆଉ ଏତେ ବଡ଼ ରାଜ୍ୟ, ବୃହତ ରାଜ୍ୟ, ତ ଗୋଟେ ଦିନରେ ପରିବର୍ତ୍ତନ ହେବ ନାହିଁ ନା, ଗୋଟେ ଥରରେ ପରିବର୍ତ୍ତନ ହେବ ନାହିଁ। ଆମେ ଚେଷ୍ଟା କରିଛୁ, ନିଶ୍ଚିତ ରୂପେ ଚେଷ୍ଟା ନ କରିଥିଲେ ଲୋକ ଆମ ସପକ୍ଷରେ ନଥାନ୍ତେ ସେଠି। ତେଣୁ ଯେ ଭୋଟ ପୋଲାରାଇଜେସନ କିଛି କାମ କରିନାହିଁ। କଂଗ୍ରେସ ଦଳ ସେଠି ସମାଜବାଦୀ ପାର୍ଟି ସହିତ ରହିଛି। ବହୁଜନ ସମାଜ ପାର୍ଟି କୁଆଡ଼େ ହଜିଛି ବର୍ତ୍ତମାନ ସୁଦ୍ଧା ଆମେ ଏ ଟ୍ରେଣ୍ଡରୁ ବର୍ତ୍ତମାନ ବି ଜାଣିପାରୁନାହୁଁ। ବହୁଜନ ସମାଜ ପାର୍ଟିର ଭୋଟ ବ୍ୟାଙ୍କ ଗଲା କୁଆଡ଼େ? ସେ ବିଗତ ନିର୍ବାଚନ ଠାରୁ ମଧ୍ୟ ତାର ଭୋଟ ବ୍ୟାଙ୍କ ଖସି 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 ଧୀରେ ଧୀରେ ଆସିଛି। ଆଜି ବୋଧେ ଗୋଟେ ପାର୍ଟି ସେଠି ସମାପ୍ତ ହେବାକୁ, କଂଗ୍ରେସ ପରେ ଦ୍ୱିତୀୟ ଯେ ବହୁଜନ ସମାଜ ପାର୍ଟି ଜାତିକି ନେଇକି ଆନ୍ଦୋଳନ କରୁଥିଲା, ଆଜି ବୋଧେ ସେଠି ସମାପ୍ତ ହେଇଛି। ଜାତିକୁ ଲୋକ ଗ୍ରହଣ କରିନାହାନ୍ତି କି ଯେ ଭାରତୀୟ ଜନତା ପାର୍ଟିକୁ ବ୍ରାହ୍ମଣବାଦୀ ପାର୍ଟି କୁହାଯାଉଥିଲା, ଆଜି ସେଭଳି ଆମେ ବ୍ରାହ୍ମଣ ଚେହେରା କେବେ ଆଜି ପର୍ଯ୍ୟନ୍ତ ଉତ୍ତରପ୍ରଦେଶରେ ଆମେ
ବର୍ତ୍ତମାନ ଉତ୍ତରପ୍ରଦେଶରେ ଶ୍ରୀ ସୁରଞ୍ଜନ ମହାପାତ୍ର, ଶ୍ରୀ ସୁରଞ୍ଜନ ମଙ୍ଗରାଜ ଆଜ୍ଞା, ଶ୍ରୀ ଶ୍ରୀରଞ୍ଜନ ମଙ୍ଗରାଜ, ଉତ୍ତରପ୍ରଦେଶରେ 2017ରେ ବର୍ତ୍ତମାନ 2012 ତୁଳନାରେ ଯଦି ଚିତ୍ର ଦେଖିବା, ତାହେଲେ ବହୁଜନ ସମାଜ ପାର୍ଟିର ଭୋଟ ପରସେଣ୍ଟେଜ ସମାଜବାଦୀ ପାର୍ଟିଠୁ ମଧ୍ୟ ଆଗ ରହିଥିଲା, ଯଦିଓ ସିଟ୍ କମ୍ ରହିଥିଲା।
ଆଜି ଲୋକ ଭୋଟ ଦେଇଛନ୍ତି।
19ଟି ସିଟ୍ 2017ରେ ବହୁଜନ ସମାଜବାଦୀ ପାର୍ଟି ସପକ୍ଷରେ ଯାଇଥିଲା, 47ଟି ଆସନ ରହିଥିଲା ସମାଜବାଦୀ ପାର୍ଟି ସପକ୍ଷରେ ରହିଥିଲା। କିନ୍ତୁ ବର୍ତ୍ତମାନ ଟିଭି ସ୍କ୍ରିନରେ ଯେଉଁ ଚିତ୍ର ଦେଖୁଛନ୍ତି, 77ଟି ସିଟ୍ ସମାଜବାଦୀ ପାର୍ଟି 77ଟି ସିଟ୍ରେ ବର୍ତ୍ତମାନ ସୁଦ୍ଧା ଆଗୁଆ ରହୁଛି। ତେବେ ଭୋଟ ପରସେଣ୍ଟେଜ, ଭୋଟ ପ୍ରତିଶତ ଯାହାକି ରହୁଛି ଗୋଟିଏ ଦଳର ସମାଜବାଦୀ ପାର୍ଟିର 21.82, ପାଖାପାଖି 22% ରହିଥିଲା 2017ରେ। ଭୋଟ ପ୍ରତିଶତ ବର୍ତ୍ତମାନ ବଢୁଛି ନା ନାହିଁ ତା ଉପରେ ତ ନଜର ରହିବ, କିନ୍ତୁ ଏ ଭାରତ ବହୁଜନ ସମାଜ ପାର୍ଟି ବର୍ତ୍ତମାନ ତାର ଭୋଟ ପ୍ରତିଶତ ଗଲା କୁଆଡ଼େ? ଶ୍ରୀରଞ୍ଜନ ମଙ୍ଗରାଜ, ପୁଣି ଥରେ ଆପଣଙ୍କୁ ଜାଣିବାକୁ ଚାହିଁବି, ବଡ଼ ଭାଗ ଇଏ ଭୋଟର କେଉଁ ଆଡ଼କୁ ଢଳିଲେ?
ନାଇଁ, ସେ ଜାତିଗତ ପ୍ରସଙ୍ଗକୁ ଲୋକ ସେଠି ରିଜେକ୍ଟ କରିଛନ୍ତି। ବହୁଜନ ସମାଜ ପାର୍ଟି ଯେଉଁ ଜାତିଆଣ କାର୍ଡ଼ ଖେଳୁଥିଲା ତାକୁ ରିଜେକ୍ଟ କରିଛନ୍ତି। ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକ ଆକୃଷ୍ଟ ହୋଇଛନ୍ତି। ଯେଉଁ କଥା ଏଇନା କହୁଥିଲେ ସ୍ୱାମୀ ପ୍ରସାଦ ମୌର୍ଯ୍ୟ, ବଡ଼ ବଡ଼ ଦିଗ୍ଗଜ ନେତାମାନେ, ଦଳିତ ବର୍ଗର ନେତାମାନେ ସମାଜବାଦୀ ପାର୍ଟିରେ ଜଏନ୍ କଲେ, କିନ୍ତୁ ତାର ଫଳ କ'ଣ ହେଲା?
ତେଣୁ ସେଠି ମଧ୍ୟ ଦଳିତମାନେ ମଧ୍ୟ ଭାରତୀୟ ଜନତା ପାର୍ଟିକି ସମର୍ଥନ କରିଛନ୍ତି, ମୁସଲମାନମାନେ ମଧ୍ୟ ସମର୍ଥନ କରିଛନ୍ତି। ସବୁ ବର୍ଗର ଭୋଟ ମଧ୍ୟ, ଆପଣ ଲକ୍ଷ୍ନୌ ଆଡ଼ିକି ଯଦି ଯିବେ ଦେଖିବେ, ମୁସଲମାନଙ୍କ ଭୋଟ ମଧ୍ୟ ଭାରତୀୟ ଜନତା ପାର୍ଟିକି ଆସିଛି। ସେଠି ସମ୍ପୂର୍ଣ୍ଣ ରୂପେ ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ସେଠି ଭୋଟ ମିଳୁଛି ଏବଂ ମୋଦିଜୀଙ୍କର, ଯୋଗୀଜୀଙ୍କର ଯେଉଁ ନେତୃତ୍ୱ ନିଶ୍ଚିତ ରୂପେ ସଫଳ ନେତୃତ୍ୱ ବୋଲି ତାହା ପ୍ରମାଣିତ ହେବାକୁ ଯାଉଛି।
ସଫଳ ନେତୃତ୍ୱ ସହିତ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଆଗକୁ। ବର୍ତ୍ତମାନ କ୍ଷେତ୍ରରେ କୃଷକ ମଧ୍ୟ ଏବେ ବି ଥମି ନାହାନ୍ତି, ଶ୍ରୀ ଶ୍ରୀରଞ୍ଜନ ମଙ୍ଗରାଜ।
ନାଇଁ, ସେ କୃଷକ ଆପଣ ତ ଏଇଠୁ ରେଜଲ୍ଟ ଦେଖିଲେ, ପଞ୍ଜାବର ରେଜଲ୍ଟ ଦେଖୁଛନ୍ତି ଆପଣ, ଉତ୍ତରପ୍ରଦେଶ କୃଷକ ଆନ୍ଦୋଳନ ତ ପଞ୍ଜାବ, ଉତ୍ତରପ୍ରଦେଶ।
ରେଜଲ୍ଟ ବାସ୍ତବରେ ଶ୍ରୀରଞ୍ଜନ ମଙ୍ଗରାଜ, ଇଏ ରେଜଲ୍ଟ କାହାକୁ? କଠୋର ହିନ୍ଦୁତ୍ୱକୁ ନେଇ ପ୍ରଚାର, ଜିନ୍ନାଙ୍କୁ ଟାଣି ଆଣିବା ରାଜନୀତି କ୍ୟାମ୍ପେନରେ ପ୍ରମୁଖ ପ୍ରସଙ୍ଗ କରିବା।
ନା, ସେଭଳି କିଛି ମନ ଛୁଇଁ ନାହିଁ ଲୋକଙ୍କର। ଲୋକ ଟୋଟାଲ ସେ ଯେଉଁ ଆପଣ ସମ୍ପ୍ରଦାୟ ଆଡ଼ିକି ନେଉଛନ୍ତି, ଆଜି ସେ ଦିନ ଥିଲା କେବେ କ'ଣ ହେଉଥିଲା 90 ଦଶକରେ, ଆଜିର ଦିନରେ ଲୋକ ତାକୁ ଚାହିଁନାହାନ୍ତି କି ଭାରତୀୟ ଜନତା ପାର୍ଟି ମଧ୍ୟ ସେଇ ଜିନିଷ ଏଠି ଆପଣେଇ ନାହିଁ। ଏଠି କେବଳ ସୁଶାସନ। ଆମେ 2014ରୁ ଧାରାବାହିକ ଭାବରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲେ, ଯେଉଁ ଜନକଲ୍ୟାଣକାରୀ ଯୋଜନା ଏବଂ ଯେଉଁ ବୈଦେଶିକ ନୀତି ଆମର, ଯେଉଁ ଆନ୍ତରାଷ୍ଟ୍ରୀୟ ସ୍ତରରେ ଆଜି ମାନେ ସରକାର ପରେ ସରକାର ଯାଇଛି, ପ୍ରଧାନମନ୍ତ୍ରୀ ପରେ ପ୍ରଧାନମନ୍ତ୍ରୀ ଯାଇଛନ୍ତି, ଆଜି ଦେଶର ମାନେ ବିଶ୍ୱର ଆଜି ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର 10 ଜଣଙ୍କ ଭିତରେ ଆଜି ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ଶକ୍ତିଶାଳୀ ନେତା ଭାବରେ ଗଣିତ ହେଉଛନ୍ତି। ଏଇ କଥା ମଧ୍ୟ ଆପଣମାନେ ବଜାଉଛନ୍ତି, ସାଧାରଣ ଜନତା ମଧ୍ୟ ଦେଖୁଛି। ତେଣୁ ଆଜି ଭାରତକୁ ବିଶ୍ୱରେ ଏକ ପ୍ରମୁଖ ସ୍ଥାନକୁ ଆଜି ଯେଉଁ ନେତୃତ୍ୱ ନେଇଛନ୍ତି, ତେଣୁ ତାଙ୍କ ପ୍ରତି ଲୋକଙ୍କର ସ୍ୱାଭାବିକ ଭାବରେ ଆସ୍ଥା ସ୍ଥାପନ ହେଲାଣି। ଏଇଟା 2024ରେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ମଧ୍ୟ।
କଂଗ୍ରେସ ଖାତା ଖୋଲିଲା। ୟୁପିରେ କଂଗ୍ରେସ ଖାତା ଖୋଲିଲା। ଗୋଟିଏ ଆସନରେ ଆଗୁଆ ରହିଥିବା ଦେଖିବାକୁ ମିଳିଲାନି ଟ୍ରେଣ୍ଡ। ବିଏସପି କେବଳ 3 ଏବଂ ବହୁମତ ସହିତ ଭାରତୀୟ ଜନତା ପାର୍ଟି 176, ସମାଜବାଦୀ ପାର୍ଟି 78। ଶ୍ରୀ ସନ୍ଦୀପ୍ତ ଦାସ, ବର୍ତ୍ତମାନ ଆମ୍ ଆଦମୀ ପାର୍ଟିର ପରବର୍ତ୍ତୀ କିଛି ଲିଷ୍ଟ ଆସିବ କେଉଁ ରାଜ୍ୟରେ? ବର୍ତ୍ତମାନ ଗୋଟିଏ ସଫଳତା, ଆପଣ ପଞ୍ଜାବର ଚିତ୍ର ମଧ୍ୟ ବର୍ତ୍ତମାନ ସୁଦ୍ଧା ଦେଖିପାରନ୍ତି ଆପଣ, 18ଟି କଂଗ୍ରେସ, 4 ବିଜେପି ଏବଂ ଆପ୍ 69। ଇଏ ତ ବହୁମତ ଆଡ଼କୁ ଗଲା। ସନ୍ଦୀପ୍ତ ଦାସ।
76 ଆପଣଙ୍କର ଦେଖାଉଛି।
ଆଜ୍ଞା।
ବହୁମତ ଆମେ ନିଶ୍ଚୟ କ୍ରସ୍ କରିବୁ, ଆମେ ତାର ଗୋଟେ ଆମ ପାଖରେ ଆତ୍ମବିଶ୍ୱାସ ଥିଲା। ଏବଂ ଆମେ ଯଦି ପଞ୍ଜାବବାସୀ ଯେଉଁ କହିଲି ଯେ ଆପଣଙ୍କର ସରକାର ଗଢ଼ିବାକୁ ଆମକୁ ସୁଯୋଗ ଦିଅନ୍ତି, ନିଶ୍ଚିତ ଭାବରେ ଆମେ ନମ୍ରତାର ସହିତ, ବିନମ୍ରତାର ସହିତ, ସମ୍ଭ୍ରମତାର ସହିତ ସ୍ୱୀକାର କରିବୁ ତାଙ୍କର ସରକାର ଗଢ଼ିବାର ଯେଉଁ ଆମକୁ ଆଦେଶ ଦେବେ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଯେଉଁ କହିଲି ପ୍ରତିଶ୍ରୁତି ଗୁଡ଼ାକ ଦେଇଛୁ, ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ଆମେ କେମିତି ଚେଷ୍ଟା କରିବୁ ତାର ସବୁ ସମସ୍ୟାର ସମାଧାନ ଏବଂ ସବୁ ପ୍ରତିଶ୍ରୁତିକୁ କେମିତି ପାଳନ କରାଯିବ, ଏହା ଫଳରେ କି ତାଙ୍କ ପାଖରେ ଆମେ ଆସ୍ଥାଭାଜନ ହେଇ ରହିପାରିବୁ। ଏବଂ ଯେମିତି ଏବେ ନିର୍ବାଚନ ହେଲା, ଆଗାମୀ ନିର୍ବାଚନ ମାନଙ୍କରେ ଏବଂ ପଞ୍ଜାବବାସୀ କେମିତି ତାର ସୁଫଳ ପାଇବେ, ଆମ୍ ଆଦମୀ ପାର୍ଟିର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସର ଯେଉଁ ଚିନ୍ତାଧାରା ଏବଂ ଜାତି ଧର୍ମ ବର୍ଣ୍ଣ, ଟିକେ କହିଦିଏ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏଇଟା କହି ରଖୁଛି ଆଉଥରେ, irrespective of caste, creed, religion, ଯେଉଁଟାକି ଆମ ଦଳର ବୈଶିଷ୍ଟ୍ୟତା ଯେ ଆମେ କୌଣସି ପ୍ରକାର ନିମ୍ନ ବର୍ଗ, ମଧ୍ୟବିତ୍ତ ବର୍ଗ, ଦଳିତ, ନିଷ୍ପେଷିତ ଏସବୁ ଦେଖୁନା। ଗୋଟେ ନାଗରିକ ଯେଉଁ ବର୍ଗ ରହିଥାଉ ତାର ଅଧିକାର ରହିଛି ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ହେବନି ଏବଂ ବଞ୍ଚିତ ନ ହେବା ଖାଲି ନୁହେଁ, ସେ କେମିତି ଭଲରେ ରହିବ, ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବ। ଯେଉଁ କଥା ମୁଁ କହୁଥିଲି ଯେ ଗୋଟେ ମଜଦୁର ଲୋକ ହଉ ବା ଡ୍ରାଇଭରଟେ ହଉ ବା କୌଣସି ପ୍ରକାରର ଯେଉଁ ନିମ୍ନ ମଧ୍ୟବିତ୍ତ ବର୍ଗର ଲୋକ ହଉ, ଯେ ତା ପକେଟରେ ପଇସାଟି କେମିତି ରହିବ ସେଇ ଚିନ୍ତା କରିବା ପାଇଁ ତା ପିଲାଟିକୁ ଆମେ ଆଜି ଆନ୍ତର୍ଜାତୀୟ ମାନର ଶିକ୍ଷା ଦେବୁ।